ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତା ସହିତ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଚାଲନ୍ତୁ, ଆଜି ଆମେ ଆପଣ ଡେଲି ଲାଇଫରେ ଫେସ୍ କରୁଥିବା କିଛି ପ୍ରୋବ୍ଲେମର ଘରୋଇ ଉପଚାର ଉପରେ ଆଲୋଚନା କରିବା। ଚାଲନ୍ତୁ, ଆମେ ଦାନ୍ତ ଉପରେ ଆପଣ କିଭଳି ଘରୋଇ ଉପଚାର କଲେ ଆପଣଙ୍କର ଦାନ୍ତ ଷ୍ଟ୍ରଙ୍ଗ ରହିବ ଏବଂ ପୋକ ବି ଖାଇବ ନାହିଁ। ହଳଦୀକୁ ପ୍ରଥମେ ଆପଣ ଭାଜି ଗୁଣ୍ଡ କରି ଆପଣ ଦାନ୍ତରେ ଘଷିଲେ ଦାନ୍ତର ଦରଜ କମିଯାଇଥାଏ ଏବଂ ପୋକ ଖାଇବା ବି ଦୂର ହୋଇଯାଇଥାଏ। ପାଣିରେ କିଛି ଲେମ୍ବୁ ରସ ପକାଇ ଦାନ୍ତ ଘଷିଲେ ଦାନ୍ତର ମଇଳା ଦୂର ହୋଇଯାଏ ଏବଂ ଦାନ୍ତ ସାଇନିଂ କରେ। ହଳଦୀ, ସୋରିଷ ତେଲ, ଲୁଣ ମିଶାଇ ଦାନ୍ତ ଘଷିଲେ ଦାନ୍ତ ଶକ୍ତ ଓ ମଜବୁତ ରହେ। ପାଇରିଆ ହେଲେ ମଧ୍ୟ ଦୂର ହୋଇଯାଇଥାଏ, ଅର୍ଥାତ୍ ଦାନ୍ତ ମୂଳରୁ ରକ୍ତ ବାହାରିବା ବି ବନ୍ଦ ହୋଇଯାଇଥାଏ। ଚାଲନ୍ତୁ, ଆମେ ସ୍କିନ୍ ଉପରେ କିଛି ଆଲୋଚନା କରିବା। କଞ୍ଚା କ୍ଷୀରରେ କଳା ରାଶି ଓ ଧଳା ସୋରିଷ ସମାନ ପରିମାଣରେ ନେଇ ଭଲରେ ବାଟି ଦିଅନ୍ତୁ। ଏହାକୁ ମୁହଁରେ ଲଗାଇଲେ ମୁହଁରେ ଥିବା ଦାଗ ସମ୍ପୂର୍ଣ୍ଣ ଲିଭିଯିବ। ଆପଣଙ୍କ ଲୋଳିତ ଚର୍ମ ସାଇନିଂ ହେବା ପାଇଁ ଗୋଟାଏ ଅଣ୍ଡାର ଧଳା ଅଂଶ, 1 ଚାମଚ ଲେମ୍ବୁ ରସ, 1 ଚାମଚ ଆଲକୋହଲ, 4 ଭାଗରୁ ଗୋଟେ ଭାଗ କାକୁଡ଼ି ରସ ଏକତ୍ର ମିଶାଇ ମୁହଁରେ ଲଗାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ମୁହଁ ନିଶ୍ଚୟ ସାଇନିଂ କରିବ। କଞ୍ଚା କ୍ଷୀରକୁ ତୁଳାରେ ଭିଜାଇ ମୁହଁରେ ଲଗାଇ କିଛି ସମୟ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ଭଲରେ ଧୋଇ ଦିଅନ୍ତୁ। ମୁହଁ ନିଶ୍ଚୟ ସାଇନିଂ ଦେଖାଯିବ। ଚର୍ମ ଚିକ୍କଣ ସୁନ୍ଦର ଦିଶିବା ପାଇଁ ଆପଣ ରାତିରୁ ମୁଗ ଡାଲିକୁ ଦହିରେ ରଖିଦେବେ। ସକାଳ ପାଇଲେ ତାକୁ ଭଲରେ ବାଟି ହଳଦୀ ଗୁଣ୍ଡ ମିଶାଇ ଦେହରେ ଲଗାଇବେ। ନିଶ୍ଚୟ ଆପଣଙ୍କ ସ୍କିନ୍ ସାଇନିଂ ଦେଖାଯିବ ଏବଂ ମଇଳା ଦୂର ହୋଇଯିବ। ଆପଣ ସ୍କିନ୍କୁ ନରମ ଏବଂ ତେଜିଆନ କରିବାକୁ ଚାହିଁଲେ ଗରମ କ୍ଷୀରରେ ତଟକା କମଳା ଚୋପା, ମସୁର ଡାଲି, 1 ଚାମଚ ଜଡ଼ା ତେଲ ଭିଜାଇ ଦିଅନ୍ତୁ। ସକାଳେ ବାଟି ଭଲରେ ଚିକ୍କଣ କରି ଦେହରେ ମାଲିସ କରନ୍ତୁ। ରାଶି ତେଲରେ ବେସନ ଗୋଳାଇ ଦେହରେ ଲଗାଇଲେ କିଛି ସମୟ ପରେ ଘଷିବେ, ତାହେଲେ ଦେଖିବେ ଆପଣ ଦେହରୁ ଦାଗ ଚାଲିଯିବ ଏବଂ ସ୍କିନ୍ ବି ସାଇନିଂ କରିବ। ଆପଣ ଡ୍ରାଏ ସ୍କିନ୍ ପାଇଁ ଅଣ୍ଡାର ଲାଳ ବେଶୀ ଉପଯୋଗୀ। ଅଣ୍ଡାର ଲାଳରେ ଅଧା ଚାମଚ ଜଡ଼ା ତେଲ, ଅଧା ଚାମଚ ମହୁ ମିଶାଇ ମଲମ ପ୍ରସ୍ତୁତ କରି ରଖନ୍ତୁ। ଏହି ମଲମ ପ୍ରୟୋଗ କଲେ ଆପଣଙ୍କ ଡ୍ରାଏ ସ୍କିନ୍ କୋମଳ ସ୍କିନ୍ରେ ପରିବର୍ତ୍ତିତ ହୋଇଯିବ। ପାଚିଲା କଦଳୀକୁ ଭଲରେ ଚକଟି ମୁହଁରେ ଲଗାନ୍ତୁ। ଶୁଖିଗଲା ପରେ ତୁଳାରେ ଭଲରେ ପୋଛି ଦିଅନ୍ତୁ। ଏମିତି କଲେ ବୟସ ବୃଦ୍ଧି ହୋଇଗଲେ ମଧ୍ୟ ଚର୍ମ ନରମ ଓ ସତେଜ ରହିବ। ଚାଲନ୍ତୁ, କିଛି ଗାଁ ଅଞ୍ଚଳ ବା ସାଧାରଣ ଲୋକମାନେ ଯେଉଁ ପ୍ରଥା ଅବଲମ୍ବନ କରନ୍ତି ସିଝାଇବା ପାଇଁ, ସେ ଉପରେ ଆଲୋଚନା କରିବା। ଜଲ୍ଦି ସିଝିବା ପାଇଁ ହରଡ଼ ଡାଲି ସହିତ ଚାମଚ ଚିନି ଓ ଚାମଚ ଘିଅ ପକାଇଲେ ତାହା ଶୀଘ୍ର ସିଝି ଯାଇଥାଏ। ମାଂସକୁ କମ୍ ସମୟ ମଧ୍ୟରେ ସିଝାଇବାକୁ ଚାହିଁଲେ ସେଥିରେ ଅମୃତଭଣ୍ଡା ଖଣ୍ଡେ ପକାଇ ଦିଅନ୍ତୁ। ମାଂସ ସୁପ୍ରେ ମଧ୍ୟ ଅମୃତଭଣ୍ଡା ପକାଇଲେ ବି ଭଲ ଲାଗେ। ମାଂସ ଯଦି ଶୀଘ୍ର ନ ସିଝୁଛି, ତେବେ ରସୁଣ ମଝିରେ ଥିବା ଟାଣ ଡାଙ୍ଗଟିକୁ ପ୍ରେସର କୁକରରେ ପକାଇ ଦିଅନ୍ତୁ। ଲକ୍ଷ୍ୟ କରିବେ, ମାଂସ ନରମ ହୋଇଯିବ ଏବଂ ଆହାର ଆହୁରି ସ୍ୱାଦିଷ୍ଟ ଲାଗିବ। କାବୁଲି ବୁଟକୁ ସିଝାଇବା ସମୟରେ ସେଥିରେ 1 ଚାମଚ ଚିନି, ଟିପେ ଖାଇବା ସୋଡ଼ା ମିଶାଇ ଦେବେ। ଏଥିରେ ବୁଟ ଭଲରେ ସିଝିଯିବ। ଚୋପା ଲାଗିଥିବା ମସୁର ମୁଗକୁ ସିଝାଇବା ପାଇଁ ସେଥିରେ ଏକ ଖଣ୍ଡ କାକୁଡ଼ି ପକାଇଦେବେ। ଦେଖିବେ, ସେଥିରେ ନିଶ୍ଚୟ ସିଝିଯିବ। ଏହା ଗାଁ ଅଞ୍ଚଳରେ ପାଳନ କରୁଥିବା ପଦ୍ଧତି, ତେଣୁ ଆପଣ ଆପଣଙ୍କ ହିସାବରେ ପଦ୍ଧତି ଅବଲମ୍ବନ କରିପାରନ୍ତି। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.